ସାବିତ୍ରୀ, ସାବିତ୍ରୀ, ହେ ପ୍ରଭୁ, ତମକୁ ଖାଲି ମୁଁ ଏତିକି ପ୍ରାର୍ଥନା କରୁଛି କି ସାବିତ୍ରୀ ଆଉ ତାଙ୍କ ମା ଏ ବିପଦରୁ ରକ୍ଷା ପାଇ ଜୀବନ ଧରି ଏଠୁ ଚାଲି ଯାଇଥାନ୍ତୁ। ତମେ ଏତେ ନିଷ୍ଠୁର ହୁଅନି ପ୍ରଭୁ, ନିଷ୍ଠୁର ହୁଅନି, ନିଷ୍ଠୁର ହୁଅନି।
ଆରେ ଇଏ ତ ସରଳା। ଆରେ ଏମାନେ ଘରେ ଅଛନ୍ତି ବୋଲି ତ ଆମେ ଜାଣିନଥିଲେ। ଆମେ ଭାବିଥିଲୁ ସରଳା ଆଉ ସାବିତ୍ରୀ କୁଆଡ଼େ ଲୁଚି ପଳେଇଛନ୍ତି ବୋଲି। ଆରେ ଏମାନଙ୍କୁ ତ ମାରିବା ଆମର ଉଦ୍ଦେଶ୍ୟ ନଥିଲା, ଆମେ ଏମାନଙ୍କୁ ଡରେଇବା ପାଇଁ ଖାଲି ନିଆଁ ଲଗେଇଥିଲେ। ଆରେ ଏମିତି ହେଲା କେମିତି?
ପଣ୍ଡିତଜୀ, ପଣ୍ଡିତଜୀ, କଣ ହେଲା ଆଜ୍ଞା? ପଣ୍ଡିତଜୀ, ପଣ୍ଡିତଜୀ।
ମତେ କେମିତି ଗୋଟେ ଲାଗୁଛି କି ସେମାନେ ସମସ୍ତେ ଅସୁବିଧାରେ ଅଛନ୍ତି। ନା ୟାର, ମତେ ଯେମିତି ବି ହଉ, ଯେତେ ଶୀଘ୍ର ହଉ ସେଠିକି ଯିବାକୁ ପଡ଼ିବ।
ହେଲା ଯେ ଜୟ, ରୀନା ମ୍ୟାଡ଼ାମ ପରା ମନା କରୁଛନ୍ତି ସେଠିକି ଯିବା ପାଇଁ।
ନାଇଁ ୟାର, ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବିନି। ମତେ ଯେମିତି ବି ହଉ ସେଠିକି ଯିବାକୁ ପଡ଼ିବ, ପ୍ଲିଜ୍ ୟାର।
ତମ ପାଇଁ ଏବେ କୋଉଟା ବେଶୀ ଜରୁରୀ ଜୟ? ତମ ଲାଇଫ, ତମ ଜବ୍, ତମ ଫ୍ରେଣ୍ଡସ୍ ମାନେ, ନା ସେ ସିଲି ଗାଁ ବାଲା ସ୍ୱାମୀଜୀ ଆଉ ସେ ମୋହିନୀ ଦାସୀ? ହଁ, କୁହ ଜୟ, କୁହ। ଏବେ ଷ୍ଟୋରି ଏଣ୍ଡ ହେଇଗଲାଣି, ତମେ ତାଙ୍କୁ ତାଙ୍କ ଭାଗ୍ୟ ଆଦରିକି ରହିବାକୁ ଦିଅ। ମୁଁ ତମକୁ ଭଲରେ କହିଦଉଛି ଜୟ, ତମେ ଯଦି ମୋ ମମିଙ୍କ ଅର୍ଡରକୁ ଡିସଓବେ କରିବ ତାହେଲେ ମୁଁ ତମକୁ ଜବ୍ରୁ ଡିସମିସ୍ କରେଇଦେବି।
I am sorry Monali, ହେଲେ ଏବେ ମତେ ଦୁନିଆର କୌଣସି ବି ଅର୍ଡର ରୋକି ପାରିବନି।
ଦେଖ ଡାଡ୍, ଜୟ କାହା କଥା ନ ଶୁଣି ବଂଶୀପୁର ଗାଁକୁ ଯିବାକୁ ପୁଣି ଥରେ ବାହାରିଛନ୍ତି।
ସରି ଜୟ, ତମେ ଏବେ କୁଆଡ଼େ ବି ଯାଇପାରିବନି। ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ, କାହିଁକି ନା ତମକୁ ଆଉ ଥରେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ।
ହେଲେ ମୁଁ ତ ମୋ ଷ୍ଟେଟମେଣ୍ଟ ଦେଇସାରିଛି ନା, ଆଉ ଯାହା କହିବାର କଥା ମୁଁ ସବୁ କଥା କହିସାରିଛି।
ତମେ ବୁଝୁନ ଜୟ, ସେ ଦୟାସାଗର ବଡ଼ ଇନଫ୍ଲୁଏନ୍ସିଆଲ ଲୋକ। ତା ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ କେସ୍ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଆମେ ବି ଯେମିତି କିଛି ମିସ୍ କରିନେ।
ଅଙ୍କଲ, ସେ ଯାହା ବି କହିବାର ଅଛି ମୁଁ ସେ କଥା ପରେ କହିଦେବି, ହେଲେ ଏବେ ମୋତେ ଯିବା ନିହାତି ଜରୁରୀ ଅଛି।
ନୋ, ମୁଁ ଭାବୁଛି ଏଇଟା ବେଶୀ ଜରୁରୀ।
ମୋନାଲି ଆଉ ତା ଡ୍ୟାଡ୍କୁ କହି ମୋତେ ଏଠି ଡିଟେନ୍ କରୁନି ତ?
ଦେଖ ଜୟ, ଏଇଟା ଗୋଟେ ସିରିୟସ୍ କେସ୍। ମୋ ଉପରେ ହୋମ୍ ମିନିଷ୍ଟରଙ୍କର ପ୍ରେସର ବି ଅଛି। ଆମକୁ ଯେତେ ଶୀଘ୍ର ଏ କେସ୍ ସଲ୍ଭ କରି ଲୋକମାନଙ୍କୁ ଜଷ୍ଟିସ୍ ଦେବାର ଅଛି। ସେଥିପାଇଁ ମୁଁ ପୁଣି ଥରେ କହି ରଖୁଛି, ତମେ ଭୁବନେଶ୍ୱର ଛାଡ଼ି କୁଆଡ଼େ ବି ଯାଇପାରିବନି। ଆମେ ତମକୁ ଯେତେବେଳେ ବି ଡାକିବୁ ତମେ ଆସି ଆଭେଲେବଲ୍ ହେବ। ତମେ ଏ କେସ୍ର ମେନ୍ ୱିଟନେସ୍, ତମକୁ ଆମେ କୁଆଡ଼େ ବି ଛାଡ଼ିପାରିବୁନି।
ତୁ ଏଇ ଘରେ ନିରାପଦରେ ରହିପାରିବୁ ତ?
ହଁ ମଦନ କାକା, ପଣ୍ଡିତଜୀ ଭାରି ଭଲ ଲୋକ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆଉ ମୋତେ ନିରାପଦରେ ବି ରଖିବେ। ଆଚ୍ଛା ମଦନ କାକା, ତମେ ଏବେ କୁଆଡ଼େ ଯିବ?
ହଁ, ଏ ସହରକୁ ଚାଲିଯିବି, ସେଠି ଗୋଟେ କାମ ଧନ୍ଦା ଖୋଜିବି, ଆଉ ତାପରେ ଏ ମୁଣ୍ଡଟାକୁ ଗୁଞ୍ଜିବା ପାଇଁ ଗୋଟେ ବ୍ୟବସ୍ଥା କଣ ଗୋଟେ କରିବି ଆଉ କଣ।
ଆଉ ତମ ଗାଁ ଘର?
ମୁଁ ସେ ଅଭିଶପ୍ତ ଗାଁରେ ମୋର ପାଦ ପକେଇବାକୁ ଆଉ ଚାହୁଁନି। ମୁଁ ନନ୍ଦୁକୁ ମୋ ସାଙ୍ଗରେ ନେଇ ସହରକୁ ଚାଲିଯିବି, ସେଠି ଗୋଟେ ନୂଆ ଜୀବନ ଆରମ୍ଭ କରିବି। ତୁ ଯା ମା, ଯା, ଠାକୁର ତତେ ସାହା ହୁଅନ୍ତୁ, ତତେ ଭଲରେ ରଖନ୍ତୁ, ତୁ ନିରାପଦରେ ବି ରହ।
ଯା ସାମ୍ୟପା, ତୁ ଯା, ବଞ୍ଚିଥିଲେ ପୁଣି ଦେଖା ହବ।
ତୁ ଭଲରେ ରହ, ନିରାପଦରେ ରହ। ତୁ ଭଲରେ ରହିଲେ ସ୍ୱର୍ଗରେ ତୋ ମା, ତୋ ମାର ଆତ୍ମା ଶାନ୍ତି ପାଇବ ରେ ମା।
ଏଇଟା କ'ଣ ମୋ ଲକ୍ଷ୍ୟସ୍ଥଳ? ଏଇ ଘରେ କ'ଣ ମୋ ଭାଗ୍ୟ ଲେଖାଯାଇଛି?
ମଣିଷର ଆତ୍ମସମ୍ମାନଟା ସବୁଠାରୁ ବଡ଼ କଥା ରେ ମା। ଏମିତିରେ ବି ତୁ ମୋ ଝିଅ ହେଇ ଜନ୍ମ ହେବା ପରଠାରୁ ବହୁତ ଦୁଃଖ କଷ୍ଟ ସହୁଛୁ, ଆଉ ସେଇ ତାଲିକାରେ ତୁ କିଛି ବି ଯୋଡ଼ନି। ତୁ ସରଳ ଆଉ ନିର୍ମଳ ହେଇକି ରହ ମାରେ, ଭଲ ଝିଅ।
ପଣ୍ଡିତଜୀ ମୋ ଗୁରୁଦେବ, ସେ ଏଇଠି ରୁହନ୍ତି। ସେ ହିଁ ମୋତେ ଉଚିତ ଶିକ୍ଷା ଦେବେ, ମୋତେ ମଣିଷ କରିପାରିବେ। ମୋ ମା ସାରା ଜୀବନ କେତେ କଷ୍ଟ ପାଇଲେ, ସେ ଯଦି ଦେଖିବେ ଯେ ତାଙ୍କ ଝିଅ ଶିକ୍ଷା ପାଇ ମଣିଷ ହେଲା, ତାହେଲେ ସେ ସ୍ୱର୍ଗରେ ଥାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ହେ ପ୍ରଭୁ, ମୋ ମା ଆଉ ସୋନା ତମ ପାଖରେ ଅଛନ୍ତି, ତମେ ତାଙ୍କୁ ଟିକେ ଭଲରେ ରଖିବ। ମୋ ମାକୁ ଟିକେ କହିଦବ ଯେ ମୁଁ ସାରା ଜୀବନ ଖୁସିରେ ରହିବାକୁ ଚେଷ୍ଟା କରିବି। ଆଉ ଏଇ କଥା କହିଦବ ଯେ ମୁଁ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିବି। ପଣ୍ଡିତଜୀ, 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 ପଣ୍ଡିତଜୀ,
ମତେ ଛାଡ଼, ମତେ ଛାଡ଼।
ଛାଡ଼ିବିନି।
ଚୋର ନୁହେଁ।
ତୁ ଚୋରଣୀ ଜମା, ମୁଁ ତତେ ଛାଡ଼ିବିନି।
ନା, ମୁଁ ଚୋର।
ଆଲୋ, ଏଇ ଛୋଟ ଘର ଝିଅ ମାଳତୀ କୋଉଠି ଅଛୁ? ଦୌଡ଼ିକି ଆଇଲ, ମୁଁ ୟାକୁ ସମ୍ଭାଳି ପାରୁନି।
ଏ ମା, ମୋ କାନ ଫୁଲ।
ଇଏ କିଏ କୁଆଡ଼େ ଗଲା? ଦୌଡ଼ି ଆସ, ଆମ ଘରେ ଚୋରଣୀ ପଶିଛି ଲୋ।
ଛାଡ଼ ମତେ।
ମା, ମା, ଏଇଟା ତ ମୋ କାନ ଫୁଲ। କଣ ଦେଖେଇ ଦେଖେଇ। ମା, ଏଇଟା ତ ମୋ କାନ ଫୁଲ। ଚୋରଣୀ ମୋ କାନ ଫୁଲ ଚୋରି କରି ନିଜେ ପିନ୍ଧି ପକେଇଛି। ମୋ ଝିଅ କାନ ଫୁଲ ଦେ, ମୋ କାନ ଫୁଲ ଦେ। ଶୁଭିଲାନି? ହେ ଚୋରଣୀ, କାନ ଦେ ମୋର।
ଛାଡ଼ି ଦିଅ ମତେ।
ଛାଡ଼ି କାନରେ ନିକୁଛି।
ଏସବୁ କ'ଣ?
ଏ ମାଳତୀ, ତୁ କ'ଣ ମୋ ଝିଅକୁ ଅଟକଉଛୁ? ହଁ, ଆଲୋ, ଏ ଚୋରଣୀ ମୋ ଝିଅର କାନଫୁଲ ଚୋରି କରିଛି। ଯଦି ସିଏ ତୋ କାନଫୁଲ ଚୋରି କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଇଏ କୋଉଠୁ ଆଇଛି, ଇଏ କିଏ, କ'ଣ କିଛି ବି ଜଣା ନାହିଁ। ଇଏ ଆମ ଭୈରବର ସାଙ୍ଗ ଫାଙ୍ଗ ନୁହେଁ ତ?
ମାଇଲା, ଇଏ ଯଦି ତୋ ସ୍ୱାମୀକୁ ତୋଠୁ ଚୋରେଇ ନେବାକୁ ଆସିଥାନ୍ତା, ତୁ କ'ଣ ତାକୁ ଛାଡ଼ି ଦେଇଥାନ୍ତୁ?
କଣ ହେଲା? ଏଠି ମୋ ବାପାକୁ ଚୋରେଇବାକୁ ଆସିଛି? ମୁଁ ଏମିତି କେବେ ବି କରିବାକୁ ଦେବିନି।
ମୁରଲି, ମୁରଲି, କ'ଣ ହଉଛି? କ'ଣ ହଉଛି? ଚୁପଚାପ ଏଇଠି ଠିଆ।
କ'ଣ ହେଇଛି? କାହିଁକି ଏତେ ପାଟିତୁଣ୍ଡ?
ଦେଖ ମା, ଦେଖ, ଆମେ ଏ ଚୋରଣୀକୁ ଧରି ଆଣିଛୁ।
ନା ନା, ବିଶ୍ୱାସ କର, ମୁଁ ଚୋରଣୀ ନୁହେଁ। ଏ କାନଫୁଲ ମୋ ମା ମତେ ଦେଇଛନ୍ତି।
ଛାଡ଼, ଛାଡ଼ ତାକୁ।
କେମିତି ଛାଡ଼ିଦେବି ଆଇମା? ଦେଖୁଛ ପରା, ମୋ କାନଫୁଲ ଚୋରି କରି ନିଜେ ପିନ୍ଧି ପକେଇଛି।
ଛାଡ଼, ଛାଡ଼, ଛାଡ଼ ତାକୁ। ଆରେ ଛାଡ଼, ଛାଡ଼ ତାକୁ। ମୂର୍ଖ ଝିଅଟା କି? ହଁ, ତୁ ଯେମିତି କାନଫୁଲ ପିନ୍ଧୁଛୁ, ସେ ବି ସେମିତି କାନଫୁଲ ପିନ୍ଧିଛି। ତାହେଲେ ତୋ କାନଫୁଲ ଚୋରି କଲା କେତେବେଳେ? ହଁ, ଏ ମା, ତୁ କିଏ? ଏମିତି କାନ୍ଦୁଛୁ କାହିଁକି? କ'ଣ ତୋର ଦରକାର କହୁନୁ? ତୁ ଏଠି କାହିଁକି ଆସିଛୁ?
ହଁ, ଦୟାସାଗର ମାର ରହିବା ବ୍ୟବସ୍ଥା ମୁଁ କରିବି, ସେଥିପାଇଁ ତୋର ବ୍ୟସ୍ତ ହେବା ବିଲକୁଲ ବି।
ସାବିତ୍ରୀ।